ବଡ଼ କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ଘଟଣା। ରାୟଗଡ଼ାରୁ 2 ଏବଂ ଭୁବନେଶ୍ୱରରୁ 3 ଅଭିଯୁକ୍ତ ଗିରଫ। ନକଲି ଷ୍ଟାମ୍ପ, ନିଯୁକ୍ତି ପତ୍ର, ଗେଟ୍ ପାସ୍ ସହିତ ପ୍ରିଣ୍ଟର ଜବତ। ପିଲାଙ୍କଠାରୁ 30 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ। ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ମାଡ଼ ଘଟଣା, 2 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଇଟାଭାଟିକୁ ନେଇ ଗତକାଲି ତହସିଲ ଅଫିସରେ ମାଡ଼ ମାରିଥିଲେ ଅଭିଯୁକ୍ତ। କୋରାପୁଟ ସଦର ଥାନା ଏକତାଗୁଡ଼ାରୁ ନରକଙ୍କାଳ ଘଟଣା। ଘଟଣାସ୍ଥଳରୁ ତଥ୍ୟ ସଂଗ୍ରହ କଲେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ସଂଗ୍ରହ ହେଲା ଫିଙ୍ଗରପ୍ରିଣ୍ଟ ନମୁନା। କାଜୁ ବଗିଚାକୁ କିଭଳି ଆସିଲା ନରକଙ୍କାଳ, ତାକୁ ନେଇ ଚାଲିଛି ତନାଘନା। ପୁରୀ ଜିଲ୍ଲା ଗୋପ ବ୍ଲକ ପାଇକପଡ଼ା ଗାଁରେ ପାଣି ସମସ୍ୟା। 800 ଲୋକଙ୍କ ଶୋଷ ମେଣ୍ଟାଉଛି ମାତ୍ର ଗୋଟିଏ ନଳକୂପ। ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ସରପଞ୍ଚ କହିଲେ ଖୁବ୍ ଶୀଘ୍ର ଦୂର ହେବ ସମସ୍ୟା। ଋତୁରାଜ ବସନ୍ତର ଆଗମନରେ ରଙ୍ଗୀନ ଧରାପୃଷ୍ଠ। ବୌଦ୍ଧ ଜିଲ୍ଲାରେ ମନମୋହୁଛି ପଳାଶ ଫୁଲ। ବାସ୍ନା ନାହିଁ, କିନ୍ତୁ ସୌନ୍ଦର୍ଯ୍ୟରେ ଭରି ଉଠିଛି ପରିବେଶ। ଅପରୂପ ସୌନ୍ଦର୍ଯ୍ୟରେ କବି ଭାବୁକଙ୍କୁ କରୁଛି ଆକର୍ଷିତ। ଏବଂ ଜମୁଛି କେନ୍ଦୁଝର ପ୍ରସିଦ୍ଧ ଝାଡ଼େଶ୍ୱର ବାରିଣୀ ମେଳା। ଦୀର୍ଘ 2 ବର୍ଷ ପରେ ମେଳା ହେବାକୁ ନେଇ ଲୋକଙ୍କ ମଧ୍ୟରେ ଆଗ୍ରହ। ଗୋଟିଏ ସ୍ଥାନରେ ବିଭିନ୍ନ ସାମଗ୍ରୀ କିଣିବା ସହିତ ମୀନା ବଜାରର ମଜା ଉଠାଉଛନ୍ତି ସ୍ଥାନୀୟ ଲୋକେ।
ହେଡଲାଇନ୍ସର ପ୍ରାୟୋଜକ।